ଜୁନାଗଡ ଏନ୍ଏସିର ଅନାସ୍ଥା ଭୋଟ, ନିର୍ବାଚନ ଅଧିକାରୀ ବାଟରେ ଛେକା ପଡ଼ିଲେ। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ଆଜି ଜୁନାଗଡ଼ ଏନ୍ଏସିରେ ଅନାସ୍ଥା ଭୋଟ ପାଇଁ ତୃତୀୟ ଥର ତାରିଖ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏମିତିକି ମାନ୍ୟବର ହାଇକୋର୍ଟ ବି ଆଜି ନିର୍ବାଚନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଆଜି ଜାରିଙ୍ଗଠାରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦାବି କରି ଆନ୍ଦୋଳନ କରି ରାସ୍ତାରୋକ କରିଥିଲେ। ଫଳରେ ନିର୍ବାଚନ ପାଇଁ ନିଯୁକ୍ତି ହୋଇଥିବା ଜିଲ୍ଲା ପରିଷଦ ଅତିରିକ୍ତ ନିର୍ବାହୀ ଅଧିକାରୀ ଦିଲ୍ଲୀପ ରଣାଙ୍କୁ ଅଟକାଇଥିଲେ। ପରେ ନିର୍ବାଚନ ଅଧିକାରୀ ଅସନ୍ତୋଷ ପ୍ରକାଶ କରି ଫେରିଯାଇଥିଲେ। ନିର୍ବାଚନ ଦିନ 11ଟା ବେଳେ ଥିଲା। ଏହାକୁ ବିଜେପି ଅଧ୍ୟକ୍ଷଙ୍କୁ ଅନାସ୍ଥା ପ୍ରସ୍ତାବରୁ ବଞ୍ଚାଇବା ରାଜନୈତିକ ଚାଲ ବୋଲି ବିଜେଡି ଅଭିଯୋଗ କରିଛି। ଅନ୍ୟପଟେ ବିଜେପି ଏହା ସ୍ଥାନୀୟ ଲୋକଙ୍କ ଦାବି ବୋଲି କହିଥିଲେ। ଫେରିବାକୁ ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷ ମୁକେଶ ଅଗ୍ରୱାଲଙ୍କ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ କରି ବିଜେଡିର 10 ଜଣ କାଉନସିଲର କଳାହାଣ୍ଡି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଅନାସ୍ଥା ଆଗତ ହୋଇଥିଲା। ଏଥିପାଇଁ ଜିଲ୍ଲାପାଳ ଗତ ଅଗଷ୍ଟ 1 ତାରିଖ ଦିନ ଧାର୍ଯ୍ୟ କରିଛନ୍ତି। ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ ନିଜର ସ୍ୱାସ୍ଥ୍ୟ ଖରାପ ଦର୍ଶାଇ ଆସିନଥିଲେ। ଫଳରେ ଅଗଷ୍ଟ 9 ତାରିଖ ପାଇଁ ଦ୍ୱିତୀୟ ଦିନ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଜିଲ୍ଲାପାଳ ଦାୟିତ୍ୱରେ ଥିବା ଅଧିକାରୀ ଜରୁରୀ କାର୍ଯ୍ୟ ଦର୍ଶାଇ ଆସିନଥିଲେ। ମାମଲା ହାଇକୋର୍ଟ ପହଞ୍ଚିବା ପରେ ମାନ୍ୟବର ହାଇକୋର୍ଟ ତୁରନ୍ତ ଅନାସ୍ଥା ଭୋଟ ସାରିବାକୁ ନିର୍ଦ୍ଦେଶ ଦେବା ପରେ ଆଜି 27 ତାରିଖ ପାଇଁ ତୃତୀୟ ତାରିଖ ଘୋଷଣା ହୋଇଛି। ଏଠାରେ 10 ଜଣ କାଉନସିଲର ବିଜେଡିର ଏବଂ 2 ଜଣ ବିଜେପିର ରହିଥିବା ବେଳେ ଅଧ୍ୟକ୍ଷ ବିଜେପିର ରହିଛନ୍ତି। ଆଜି ଦିନ 11ଟାରୁ ଭୋଟ ସମୟ ଧାର୍ଯ୍ୟ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନ ଦାୟିତ୍ୱରେ ଥିବା କଳାହାଣ୍ଡି ଜିଲ୍ଲା ପରିଷଦର ଅତିରିକ୍ତ ନିର୍ବାହୀ ଅଧିକାରୀ ଆସିନାହାନ୍ତି। ଏହା ସହିତ ବିଜେପିର ଦୁଇ କାଉନସିଲର ଏବଂ ଅଧ୍ୟକ୍ଷ ଅନୁପସ୍ଥିତ ରହିଛନ୍ତି। ଭବାନୀପାଟଣାରୁ ଜୁନାଗଡ଼ ଦେଇ ଜୟପୁର ଯାଉଥିବା ଏନ୍ଏଚ୍ 26ରେ ଆନ୍ଦୋଳନ ଦେଖିବାକୁ ମିଳିଛି। ଜାରିଂ ନିକଟରେ ସ୍ଥାପିତ ହୋଇଥିବା ଆଇପିଏଲ୍ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଦାବି କରି ଆଜି ଜାତୀୟ ରାଜପଥ ଉପରେ ଆନ୍ଦୋଳନ ଚାଲିଛି। ଏ ହେଉଛି ସେ ଭିଜୁଆଲ, ଆପଣ ଦେଖୁଛନ୍ତି କୋଭଳି ସ୍ଥିତିରେ ବର୍ତ୍ତମାନ ଫେରିଯିବାକୁ ପଡ଼ିଛି ନିର୍ବାଚନ ଅଧିକାରୀଙ୍କୁ। ସ୍ଥାନୀୟ ଲୋକେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ରାସ୍ତା ଦୁଇକଡ଼ରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଭବାନୀପାଟଣା ଜୟପୁର ଯାତାୟାତ ଠପ୍ ହୋଇଯାଇଛି। ଏଠାରେ ଜୁନାଗଡ଼ ଅନାସ୍ଥା ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀ ଅଟକ ରହିଥିବାରୁ ନିର୍ବାଚନ ଆରମ୍ଭ ହୋଇପାରିନାହିଁ। ବଡ଼ ଖବର ଯାହା ସୂଚନା ମିଳିଛି ହେଉଛି ସେ ଭିଜୁଆଲ, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ଜୁନାଗଡ଼ ଏନ୍ଏସିରେ ଅନାସ୍ଥା ଭୋଟ ପାଇଁ ତୃତୀୟ ଥର ତାରିଖ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏମିତିକି ମାନ୍ୟବର ହାଇକୋର୍ଟ ବି ଆଜି ନିର୍ବାଚନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଆଜି ଜାରିଙ୍ଗଠାରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦାବି କରି ଆନ୍ଦୋଳନ କରି ରାସ୍ତାରୋକ କରିଥିଲେ। ଫଳରେ ନିର୍ବାଚନ ପାଇଁ ନିଯୁକ୍ତି ହୋଇଥିବା ଜିଲ୍ଲା ପରିଷଦ ଅତିରିକ୍ତ ନିର୍ବାହୀ ଅଧିକାରୀ ଦିଲ୍ଲୀପ ରଣାଙ୍କୁ ଅଟକାଇଥିଲେ। ପରେ ନିର୍ବାଚନ ଅଧିକାରୀ ଅସନ୍ତୋଷ ପ୍ରକାଶ କରି ଫେରିଯାଇଥିଲେ। ନିର୍ବାଚନ ଦିନ 11ଟା ବେଳେ ଥିଲା। ଏହାକୁ ବିଜେପି ଅଧ୍ୟକ୍ଷଙ୍କୁ ଅନାସ୍ଥା ପ୍ରସ୍ତାବରୁ ବଞ୍ଚାଇବା ରାଜନୈତିକ ଚାଲ ବୋଲି ବିଜେଡି ଅଭିଯୋଗ କରିଛି। ଅନ୍ୟପଟେ ବିଜେପି ଏହା ସ୍ଥାନୀୟ ଲୋକଙ୍କ ଦାବି ବୋଲି କହିଛନ୍ତି।
ଆଜି ଆନ୍ଦୋଳନ କରିଛନ୍?
ଆଜି ମାନସ ରଞ୍ଜନ ପଣ୍ଡା, ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ ଏବଂ ଏଇ ଷ୍ଟ୍ରାଇକ୍ଟା କରିଛନ୍ତି। ମୁଁ ଆସିଥିଲି ଏମାନଙ୍କୁ ସମାଧାନ କରାଇବା ପାଇଁ, କିନ୍ତୁ ଏମାନଙ୍କର ଡିମାଣ୍ଡ ଅଛି ଲୋକାଲ ପିଲାଙ୍କୁ ଚାକିରି କେମିତି ଦେବେ ଏଠି। ମାନେ ଆମର ଯେଉଁ ପଟାସ କମ୍ପାନୀ ହେଇଛି ଏଠି, ଲୋକାଲ ପିଲାକୁ ଚାକିରି ନ ଦେଇ ବାହାରୁ ଆଣି ଲୋକଙ୍କୁ ଚାକିରି ଦେଉଛି। ସେଥିପାଇଁ ଲୋକାଲ ମାନଙ୍କୁ କେମିତି ଚାକିରି ଦେବ ତାର ସେଥିପାଇଁ ମାନେ ଷ୍ଟ୍ରାଇକ୍ କରିଛନ୍ତି।
ତ ମୋଟାମୋଟି କହିଲେ ଆଜି ଯେମିତି ଜୁନାଗଡ଼ ଏନ୍ଏସିରେ ନିର୍ବାଚନ ଥିଲା ଏବଂ ସେଠି ବିଜେପିର ଚେୟାରମ୍ୟାନ୍ ଥିଲେ ଏବଂ ଅନାସ୍ଥା ପ୍ରସ୍ତାବ ତାଙ୍କ ଭିତରେ କୋର୍ଟ ବି ରାୟ ଦେଇଥିଲା, ତ ତାକୁ ବନ୍ଦ କରିବା ପାଇଁ ଏଇଟା ଗୋଟେ ପ୍ରୟାସ ନୁହେଁ ତ?
ନା, ଏଇଟା କୌଣସି ପ୍ରୟାସ ନୁହଁ। ଭାରତୀୟ ଜନତା ପାର୍ଟିର ଏଇଟା କୌଣସି ପ୍ରୟାସ ନୁହଁ କିମ୍ବା ଆମର ଭାରତୀୟ ଏଥିରେ କୌଣସି ଲିଙ୍କ ନାହିଁ, ଏମାନଙ୍କର କୌଣସି ଲିଙ୍କ ନାହିଁ। ଏଇଟା ଦାଦନ ଶ୍ରମିକମାନଙ୍କର ହିଁ ଷ୍ଟ୍ରାଇକ୍। ଏଇଟା ଦାଦନମାନଙ୍କୁ କେମିତି ବାହାରୁ ଯେମିତି କାମ କରୁଛନ୍ତି, ସେମାନେ ଆସିକି କେମିତି ଲୋକାଲରେ କାମ କରିପାରିବେ, ସେଥିପାଇଁ ଏଇଟା ଷ୍ଟ୍ରାଇକ୍ ହେଇଛି। ଆଉ
କାଣା ଆଉ କାଁ ଯେ ଆପଣମାନେ ଷ୍ଟ୍ରାଇକ୍ କରୁଛନ୍?
ମୋ ନାଁ ଦିବ୍ୟ ଶଙ୍କର ଦୀପ। ଏଇ ଜାରିଂ ଜଙ୍ଗଲରେ ତିନି ଚାରିଟା ପଞ୍ଚାୟତ ଯାଇଛି। ସେ ଭିତରୁ ଗୋଟେ ମୋର ବି ପଞ୍ଚାୟତ ଯାଇଛି, ବକ୍ସି ତୁଳସୀବାଲି, ଯେନ୍ ସରପଞ୍ଚ ଅଛି ମୁଇଁ। ଜାରିଂ ଜଙ୍ଗଲରେ ଯେନ୍ ହିସାବରେ ଥିଲା ଅତୀତରେ, ଗୋଟେ ଏତେ ବିରାଟ ଜଙ୍ଗଲ ହେଇକରି, ପୁରା ଗୋଟେ ଡେନ୍ସ ଫରେଷ୍ଟ ଘଞ୍ଚ ଜଙ୍ଗଲ ହେଇକରି, ମାନେ ବନ୍ୟ ପ୍ରାଣୀ ହଉ, ପ୍ରତ୍ୟେକ ଜିନିଷ ହଉ, ସବୁ ଜିନିଷ ଗୋଟେ ଆମେ ଥିଲୁ। ଜାରିଂ ଜଙ୍ଗଲ ଲୋକ ଡରୁଥିଲେ ଜୀବଜନ୍ତୁ ହିସାବରେ। କିନ୍ତୁ ସେ ଟାଇମ୍ରେ ବିଗତ ସରକାର ଶହ ଶହ ଏକର ଗରିବ ଲୋକ ଯେନ୍ ଚାଷ କରିକି ରହୁଥିଲେ, କିଛି କିଛି ଜାଗା ନେଇକରି, ଆଉ ସେ ଜାଗାକେ ଗୋଟେ କମ୍ପାନୀକୁ ବିକିଦେଲେ। ସେ କମ୍ପାନୀ ଗୋଟେ ଇଣ୍ଡିଭିଜୁଆଲ ନାଁରେ ବିକିଲେ। ସେ ଟାଇମ୍ରେ ସରକାର ଜବାବ ଦେଇଥିଲେ ଯେ ଆମେ ଏନ ସ୍ଥାନୀୟ ଲୋକ ସବକେ ନିଯୁକ୍ତି ଦେମା, ସୁବିଧା କର୍ମା ବୋଲି। କିନ୍ତୁ ନା ତ ନିଯୁକ୍ତି ଦେଲେ, ନିଯୁକ୍ତି ନାହିଁ, କିଛି ନାହିଁ। ତାର ସାଙ୍ଗରେ ସାଙ୍ଗରେ ଆମର ଜଙ୍ଗଲ କ୍ଷୟକ୍ଷତି ହେଇଗଲା। ଶହ।
600 ଏକର ଜଙ୍ଗଲ କ୍ଷୟକ୍ଷତି ହେବା ସାଙ୍ଗରେ ନା ତ ଫରେଷ୍ଟ କ୍ଲିୟରେନ୍ସ ଅଛି, ନା କୌଣସି ଲୋକାଲ କ୍ଲିୟରେନ୍ସ ଅଛି, ନା ଅଫିସିଆଲ ଡକୁମେଣ୍ଟ ଅଛି। ଗୋଟେ ରିଜର୍ଭ ଫରେଷ୍ଟକୁ ଶହ ଶହ ଏକର ବିକ୍ରି ଦେଇକରି, ବିକ୍ରି କରିଦେଲା ପରେ ବି ଯଦି ସେ କମ୍ପାନୀ ସ୍ଥାନୀୟ ଲୋକକୁ ନିଯୁକ୍ତି ଦେଇପାରୁନି, ତ ସେ କମ୍ପାନୀ ଏଠି ଥିବାର କଥା ନୁହେଁ। ଯେଉଁ ଜଙ୍ଗଲ ଜାଗାରେ କି ଦୀର୍ଘ 20 ବର୍ଷ ଲାଗିଲା ଗୋଟେ ରେଲୱେ ଲାଇନ୍ ଯିବା ପାଇଁ, 20 ବର୍ଷ ରିଜର୍ଭ ଫରେଷ୍ଟ ପରମିସନ୍ ଦେଇପାରିନଥିଲା, ଏବେ ହଠାତ୍ 200।